ନମସ୍କାର ଭାଇ ଭଉଣୀମାନଙ୍କୁ, ମୋ ମିନି ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ନିହାତି ଆପଣମାନେ ବହୁତ ଖୁସିରେ ଥିବେ, କାହିଁକି ନା ଏବେ ରୁଆପୋତା ଟାଇମ୍, ଆପଣଙ୍କର ରୁଆପୋତା ସରିଯାଇଥିବ, ବହୁତ ଖୁସିରେ ଥିବେ ଆପଣମାନେ ଘରେ। ଆଉ ଆମର ତ ରୁଆପୋତା ଏବେ ଚାଲୁଛି, ଆଉ ସରିନି ଏପର୍ଯ୍ୟନ୍ତ ଆମର ରୁଆପୋତା। ଆଉ ସେଦିନ ଆମର ବର୍ଷା ହେଇଗଲା ଜୋରେ, ଆଉ ଦେଖିପାରୁଥିବେ କେତେ ବଡ଼ ବଡ଼ ପାହାଡ଼ ଆମ ଆଡ଼େ ଅଛି। ଆଉ ଜୋରେ ବର୍ଷା ହେବା ଯୋଗୁରୁ ପାହାଡ଼ରୁ ପାଣି ଆସିକି ଆମର ହିଡ଼ ବାଡ଼ି ସବୁ ଭାଙ୍ଗି ଦେଇଛି। ଆଉ ଯେତିକି ରୁଆ ହେଇଥିଲା ସବୁ ଭସେଇ ନେଇଯାଇଥିଲା। ଆଉ ଅନ୍ୟମାନଙ୍କ ବିଲ ଗୁଡ଼ାକ ତ ଯେତିକି ରୁଆ ହେଇଥିଲା ସବୁ ବାଲିରେ ପୋତି ହେଇଯାଇଛି। ଆଉ ସେଗୁଡ଼ାକୁ ଧାନ ହବ କି ନାହିଁ ମୁଁ ଦେଖାଉଛି। ସେଇଗୁଡ଼ାକୁ ଆମର ଭସେଇ ଦେଇଥିଲା, ଆଉ ଆମେ ସଜାଡ଼ି ଦେଇଛୁ, ମାନେ ଗୋଟେ ଲାଇନରେ ପାଣି ଛାଡ଼ିଛୁ। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ଅବସ୍ଥା ହେଇଛି ବିଲ ଗୁଡ଼ାକ। ସେଇଠି ଦେଖ, ସେଇଠି ପୁରା ପୋତି ହେଇଯାଇଛି ବାଲିରେ ପାଣି ଆସିକି। ଆଉ ପାଣିଟା ଆମର ଏଇ ବାଟେ ଆସୁଛି, ଏଇ କରେ କରେ ଦେଇକି ଆସୁଛି ପାଣିଟା। ଆଉ ପାଣି ଆସିଲା ମାତ୍ରେ ଏଇ ବିଲରେ ପୁରା ବେଶୀ ପ୍ରେସର ହେଉଛି, ମାନେ ଏଇ ବିଲଟା ପୁରା ଫୁଲ ହେଇକି ହିଡ଼ ଉପର ବାଟେ ପାଣି ଯାଉଛି। ହିଡ଼ ଉପର ବାଟେ ପାଣି ଯାଇକି ଦେଖ ପୁରା ଭସେଇ ଦେଇଛି। ଏଇଠି ସୁଧୁ ନାହିଁ କିଛି, ଧାନ ହବ କି ନାହିଁ, ପୁରା ଭସେଇ ଦେଇଛି। ଆଉ ଅଧା ଭସେଇଛି, ଅଧା ଅଛି, ଆଉ ଭାଙ୍ଗି ଯାଇଛି କେତେଟା ଧାନ ଗଛ ଗୁଡ଼ାକୁ। ଆଉ ଏଇ ବାଟେ ବି ଯାଉଛି, ପୁରା କେମିତି ହେଇଛି। ଏଠି ସବୁ ରୁଆ ହେଇଥିଲା, ଭସେଇ ଦେଇଛି, କୁଆଡ଼େ ନାହିଁ କୁଆଡ଼େ ପହଞ୍ଚେଇଛି। ଏଇ ପାଣିଟା ସିଧା ଯାଉଛି ସେ ତଳ ଆଡ଼କୁ, ସେପଟେ କେନାଲ ଅଛି, ସେଠିକି ଯାଉଛି ପାଣିଟା। ବାଲିରେ ସବୁ ପୋତି ହେଇଯାଇଛି। ପାଣିଟା ଚାରିଆଡ଼େ ଖେଳିକି ଗଲେ କାହା ବିଲରେ କ୍ଷତି ହୁଅନ୍ତା ନାହିଁ। ମୁଁ ସେଥିପାଇଁ କହୁଥିଲି ମୋ ସାଙ୍ଗର ବିଲ ଗୁଡ଼ାକୁ ଇଏ, ଆଉ ତାକୁ କହିଲି ଚାରିଆଡ଼େ ଖେଳେଇ ଦେବା ପାଣି। ଆଉ ସିଏ କହିଲା ନା, ସେଇ ପାଣି ମୁଁ କାହାରିକୁ ଦଉନି, ଆମ ବିଲ ବାଟେ ହେଇ ଯାଉଛି, ସିଆଡ଼େ ସିଆଡ଼େ ସେ ତଳକୁ ଯାଉଛି। ଆଉ ସେଥିପାଇଁ ଏ ବିଲ ଗୁଡ଼ାକୁ ସବୁ ଏମିତି ହେଉଛି, ବାଲିରେ ପୋତି ହେଇଯାଉଛି ଜୋରେ ପାଣି ଆସିଲେ। ଆଉ ପାଣି ଲୋଭରେ ସିଏ କାହାରିକୁ ଦଉନି। ଆଉ ଚାଲ, ଆମ ବିଲ ପାଖର ବିଲ ଗୁଡ଼ାକୁ ଦେଖାଉଛି କେମିତି ହେଇଛି ସବୁ। ଆଉ ଆମର ତ ଏବେ କରିଦେଇଛୁ, ପୁରା ନାଳ ଭଳିଆ କରିଦେଇଛୁ, ସେ ମଝିରେ ପାଣି ଯିବ, ଆମର ସାଇଡ଼ରେ ଧାନ ଗଛ ଗୁଡ଼ାକ ରହିଯିବ। ତ ଚାଲ, ଆମ ବାପା ସାଙ୍ଗରେ ଆମେ କରୁଛୁ। ଆଉ କାଲି ବି କରିଦେଇଥିଲୁ, କାଲି ଗୋଟେ ବିଲ କରିଦେଇଛୁ ସେମିତି ନାଳ ଭଳିଆ, ଆଜି ଗୋଟେ ବିଲ କରିଦେଇଛନ୍ତି। ଆଉ ଆମର କିଛି ହବନି ଏବେ, ଆମେ ସିଆଡ଼େ ଛାଡ଼ିଦେବୁ ପାଣି। ଆଉ ଚାଲ, ଆମ ବିଲ ପାଖ ବିଲ ଗୁଡ଼ାକୁ କେମିତି ହେଇଛି ମୁଁ ଦେଖାଉଛି, ଚାଲ। ଆମର ସବୁ ଏମିତି କରିଦେଇଛୁ, ନାଳ ଚିରି ଦେଇଛୁ, ମଝିରେ ପାଣି ଯିବ। ଆମର ଧାନ ଏପଟ ସାଇଡ଼ରେ ରହିଲା, ସେପଟ ସାଇଡ଼ରେ ରହିଲା। ଆଉ ଏ ମଝି ପଛେ ନ ରୁଆ ହଉ, ଆମର ପାଣି ଯିବା ଦରକାର, ନହେଲେ ଭାଇ ସବୁ ଭସେଇ ନେଇଯିବ, ଧାନ କିଛି ହବନି। ଆଉ ଚାଲୁ, ସେ ଆଗକୁ କେମିତି ଅବସ୍ଥା ହେଇଛି, ପୁରା ବାଲିରେ ପୋତି ହେଇଯାଇଛି, ପୁରା ଅଧା ପୋତି ହେଇଯାଇଛି। ଚାଲ, ଏଇ ବିଲଟା ଦେଖ ଭାଇ, ଇୟାର ଅବସ୍ଥା କେମିତି ହେଇଛି। ମାନେ କୋଉ ଯୋଉଦିନ ରୋଇଲେ ସେଇଦିନ ହିଁ ସନ୍ଧ୍ୟାବେଳେ, ନା ସନ୍ଧ୍ୟାବେଳେ ତ ନୁହେଁ, 11ଟା କି 11:30।